ବର୍ତ୍ତମାନ ବଡ଼ ଖବର ଉପରେ ନଜର ପକାଇବା। ବନ୍ଧାହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ସାହୁ। ବିଞ୍ଝାରପୁରର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ରାଣା ପ୍ରତାପ ମହାପାତ୍ରଙ୍କୁ ଗାଳିଗୁଲଜ ଓ ହତ୍ୟା ଧମକ ମହଙ୍ଗା ପଡ଼ିଛି ଶ୍ରୀ ସାହୁଙ୍କୁ। ପିଓ ଶ୍ରୀ ସାହୁ ଆବାସ ତଦନ୍ତରେ ଯାଇ ଲାଞ୍ଚ ସ୍ୱରୂପ ମଦ ଓ ଚାଖଣା ଖାଉଥିବାର ଭିଡିଓଟିକୁ ନେଇ ସାମ୍ବାଦିକ ଶ୍ରୀ ମହାପାତ୍ର ଖବର ପ୍ରସାରଣ କରିବା ପରେ ପ୍ରତିକ୍ରିୟା ପରାୟଣ ହୋଇଥିଲେ ପିଓ ଶ୍ରୀ ସାହୁ। ଶ୍ରୀ ମହାପାତ୍ରଙ୍କୁ ହତ୍ୟା ଧମକ ଦେବା ସହ ନାନା ଅଶ୍ଳୀଳ ଭାଷା କହିଥିବାର ଅଡିଓର ପ୍ରମାଣ ନେଇ ସାମ୍ବାଦିକ ଶ୍ରୀ ମହାପାତ୍ର ଗତକାଲି ବିଞ୍ଝାରପୁର ଥାନାରେ କରିଥିଲେ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ବିଞ୍ଝାରପୁର ପୋଲିସ ଆଜି ପିଓ ଶ୍ରୀ ସାହୁଙ୍କୁ ଗିରଫ କରି ଥାନାକୁ ଆଣିଛି। ସେପଟେ ବିଡିଓ ହିତାଂଶୁ ଶେଖର ସାମଲ ଯେପରି ଭାବେ ପିଓଙ୍କୁ ଘଣ୍ଟ ଘୋଡ଼ାଇବାକୁ ହୀନ ପ୍ରୟାସ କରିଥିଲେ, ତାହା ଆଜି ଫସର ଫାଟିଥିବାର ଦେଖାଯାଇଛି। ଅନ୍ୟପଟେ ପୋଲିସର ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ନେଇ ସାମ୍ବାଦିକ ମହଲରେ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।